ମୁଖ୍ୟମନ୍ତ୍ରୀଙ୍କ ନାଁ?
ଜାଣିନି।
ପ୍ରଧାନମନ୍ତ୍ରୀଙ୍କ ନାଁ? ତମ ରାଷ୍ଟ୍ରପତିଙ୍କ ନାଁ?
ଜାଣିନି।
ହଁ ଆଜ୍ଞା, କ'ଣ ବା ଆଉ ଆଶା କରାଯାଇପାରିବ? ଯେଉଁଠି ଇଞ୍ଜିନ୍ ଲାଇନଚ୍ୟୁତ, ସେଠାରେ ବଗି ପୁଣି ସଳଖ ଚାଲିବ କିପରି? ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, କାହିଁକି ଏଇ ନାରା? ଶିକ୍ଷା କ୍ଷେତ୍ରରେ କରାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ, ମାତ୍ର କ'ଣ ଛାତ୍ରଛାତ୍ରୀଙ୍କ ଠାରୁ ଶେଷରେ ଏହା ଆଶା କରାଯାଇପାରେ? ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଓଳେଇ ଚନ୍ଦନପୁର ପଞ୍ଚାୟତଠାରେ ଥିବା କଣଛନ୍ଦା ନୋଡାଲ ଉପ୍ରା ବିଦ୍ୟାଳୟ, ଯେଉଁଠି ଧର୍ମକୁ ଆଖିଠାର କରି ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତ ରହିଛନ୍ତି ଅକ୍ଷୟ କୁମାର ଗୁରୁ। ତେବେ ଗତ ଏପ୍ରିଲ ମାସ 2024 ମସିହା 2 ତାରିଖରେ ଆମେ କଏଦ କରିଥିବା ଏହି ଦୃଶ୍ୟଟିକୁ ଦେଖନ୍ତୁ।
କୁହନ୍ତୁ।
ହଁ, ଅକ୍ଷୟ କୁମାର ଗୁରୁ।
କ'ଣ କହିବେ, ଆଜି ଆପଣ କ'ଣ ଅଛନ୍ତି ସ୍କୁଲ ବିଦ୍ୟାଳୟ?
ICSM ଅଛି।
ତ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ନେଉଥିଲେ?
ଆଜି ଏ ପ୍ରବେଶ ଉତ୍ସବ କରିବାର ମୁଖ୍ୟ ଯେ ପିଲାଙ୍କ ଆଡ଼ମିସନ୍ ଅଛି। ଆଉ ତେଣୁ ସେଇଥିପାଇଁ ପ୍ରତିବର୍ଷ ପ୍ରବେଶ ଉତ୍ସବ ସରକାରଙ୍କ ତରଫରୁ କରାଯାଏ। ତେଣୁ ପ୍ରବେଶ ଉତ୍ସବ କରିକି ତାପରେ ପିଲାମାନଙ୍କୁ।
ସାର୍, ଆଜି ଯେଉଁ ପ୍ରବେଶ ଉତ୍ସବଟି କଲେ, ଦୀର୍ଘ ଦିନର ଗୋଟେ ବ୍ୟାନର ଆପଣ ଲଗେଇଛନ୍ତି, ବ୍ୟାନରଟା ବିଭିନ୍ନ ସମୟରେ ଚିରି ଯାଇଛି, ପ୍ଲସ୍ ତା ସହିତ ଓଭର ରାଇଟିଂ କରାହେଇଛି, କ'ଣ କହିବେ?
ନା, ଓଭର ରାଇଟିଂ କରାଯାଇଛି କିନ୍ତୁ ସଡନଲି ଆମର CRC ମାନେ ତ ଇନଫର୍ମେସନ୍ କରିନଥିଲେ, ପ୍ରବେଶ ଉତ୍ସବ କରିବା ପାଇଁ ଆସିନଥିଲା। ତେଣୁ ମୁଁ ପ୍ରିଭିୟସ୍ ଜିନିଷକୁ ବଞ୍ଚେଇବା ପାଇଁ ମୁଁ ଆକୁ।
ପ୍ରବେଶ ଉତ୍ସବ ଭଳି ଏକ ପବିତ୍ର ଦିବସରେ ଦୀର୍ଘ ବର୍ଷର ପୁରୁଣା ବ୍ୟାନରରେ କରାଯାଇଛି ଓଭର ରାଇଟିଂ। ବ୍ୟାନରଟି ବାରମ୍ବାର ଓଭର ରାଇଟିଂ ହୋଇ ନିଜର ଗାରିମା ହରାଇଥିବା ବେଳେ ତଳପଟୁ ଚିରିଯିବାର ଦୃଶ୍ୟ ନିଆଁ ଉପରେ ଘିଅ ଢାଳିଲା ଭଳି କରୁଛି ପରିସ୍ଥିତି ସୃଷ୍ଟି। ଖାଲି ଯେ ଏତିକିରେ କଥା ସରିନି, ଆମେ ଯିବା ବାବୁଙ୍କ ଅପାରଗତାର ଆଉ ଏକ ନମୁନାକୁ। ଏବେ ଦେଖନ୍ତୁ ଏହି ଦୃଶ୍ୟ ଓ ଶୁଣନ୍ତୁ କ'ଣ କୁହନ୍ତି ଅଧ୍ୟୟନରତ ଛାତ୍ରୀ।
ତମର କେଉଁ କ୍ଲାସ୍ ମା? ହଁ, ଷଷ୍ଠ। କେଉଁ ବର୍ତ୍ତମାନ କିଏ କ୍ଲାସ୍ କାହାର ଅଛି? ସୁରେଶ ସୁରକୁ ଯାଇଛନ୍ତି। ଆଚ୍ଛା, ସେ କ'ଣ ମାନେ ଡ୍ୟୁଟି ଟାଇମ୍ରେ ପଳେଇଛନ୍ତି? ରିସେସ୍ କେତେଟାରୁ କେତେଟା ହୁଏ? ହଁ, 1:15ରୁ କେତେଟା? ରିସେସ୍ ଟାଇମ୍ କେତେ? ସୁରେଖା କ'ଣ ଦିଦିଙ୍କ ନାଁ? ସୁରେଖା ରଣା। କ'ଣ କ୍ଲାସ୍ ଅଛି? ଇଂଲିଶ। ବର୍ତ୍ତମାନ କିଏ ପଢ଼େଇବେ? ସୁରେଖା ଦିଦି। କୁଆଡ଼େ ଗଲେ ସୁରେଖା ଦିଦି? ହଁ, 2:20 ବାଜିଲାଣି।
ଏ ଦୃଶ୍ୟଟି ହେଉଛି ଗତ 9 ତାରିଖର ଦୃଶ୍ୟ, ଯେଉଁଠି ରିସେସ୍ ସମୟରେ ଏଠାରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ସୁରେଖା ରଣା ସମୟ ଅପରାହ୍ନ 2:35 ହୋଇଥିଲେ ସୁଦ୍ଧା ଛାତ୍ରଛାତ୍ରୀ ପଢ଼ିବା ପାଇଁ ଅପେକ୍ଷା କରିଥିବା ବେଳେ ରିସେସ୍ରେ ଘରକୁ ଯାଇ ଆଉ ଆସିନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ରିସେସ୍ ସମୟ 1:30ରୁ 2ଟା ଯାଏ ରହିଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଗଲେ କୁଆଡ଼େ? ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଜର ପୁଅ ଆସିବ ବୋଲି କହି ବିଦ୍ୟାଳୟରୁ ଉକ୍ତ ଦିନ ଘରକୁ ଚାଲିଗଲେ କିପରି? ଏକଥା ଆମେ କହୁନୁ, କ'ଣ କହୁଛନ୍ତି ବିଦ୍ୟାଳୟର ସହଶିକ୍ଷକ ଜଣକ ଶୁଣନ୍ତୁ।
ଆପଣଙ୍କର ହେଡ଼ମାଷ୍ଟର ନାହାନ୍ତି?
ହେଡ଼ମାଷ୍ଟର 11:45ରେ ତାଙ୍କର କହିଲେ, ମୋ ପୁଅ ହେରିକା ଆସୁଛନ୍ତି, ମୁଁ ଟିକେ ଆସେ, ଯାଇଛନ୍ତି ଫେରିକି ଆସିବାକୁ କହିଲେ।
ତାଙ୍କ ପୁଅ ହେରିକା ଆସୁଛନ୍ତି ବୋଲି ସ୍କୁଲ ଛାଡ଼ିକି ପଳେଇଛନ୍ତି। ଆଚ୍ଛା, ହଉ। ହେଡ଼ମାଷ୍ଟର କିଏ ଅଛନ୍ତି?
ଆଜ୍ଞା?
କିଏ ଅଛନ୍ତି?
ଅକ୍ଷୟ କୁମାର ଗୁରୁ।
ଆଜ୍ଞା।
ସେପଟେ ଘଟଣାକୁ ନେଇ ଆମେ ଜୁଲାଇ 10 ତାରିଖ ଅର୍ଥାତ୍ ତହିଁ ପରଦିନ ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ପାଇଁ ପହଞ୍ଚିଥିଲୁ ବିଦ୍ୟାଳୟଠାରେ। ସେଦିନ ମଧ୍ୟ ଶିକ୍ଷୟିତ୍ରୀ ସୁରେଖା ରଣା 10ଟା 19 ମିନିଟରେ କରିଥିଲେ ବିଦ୍ୟାଳୟ ପ୍ରବେଶ। ଏହାପରେ ଆମେ ଯିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ।
ସଭିଏଁ ପଢ଼ିବେ,
ସଭିଏଁ ବଢ଼ିବେ। ଏ ଯଦି କହିବା, ଏ ହେଉଛି କଣଛଣ୍ଡା ନୋଡାଲ ଉପରା ବିଦ୍ୟାଳୟ, ଯେଉଁଠିକି ନେଇ ବାରମ୍ବାର ଅଭିଯୋଗ ପରେ ଆମେ ଆଜି ପହଞ୍ଚିଥିଲୁ ଏଇ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଯାହା ପରିସ୍ଥିତି, ଯାହା ଟିକେ ପୂର୍ବରୁ ଆମେ ଭିଡ଼ିଓରେ ଦେଖାଉଥିଲୁ, ଆପଣମାନେ ଦେଖିପାରୁଥିବେ କିଭଳି ପରିସ୍ଥିତିରେ ବିଦ୍ୟାଳୟଟି ଚାଲିଛି। ତେବେ ଗତକାଲି କଥା ଯଦି କହିବା, ଏଇ ବିଦ୍ୟାଳୟକୁ ଆମେ ଆସିଥିଲୁ, ଯେଉଁଠି ଉପସ୍ଥିତ ନଥିଲେ ପ୍ରଧାନ ଶିକ୍ଷକ ଅକ୍ଷୟ ଗୁରୁ। ଅନ୍ୟପଟେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ମଧ୍ୟାହ୍ନରେ ଯାଇଥିଲେ। ପିଲାମାନେ ଏଠି ପାଠକୁ ଅପେକ୍ଷା କରି ବସିଥିଲେ, କିନ୍ତୁ ପାଠ ପଢ଼ିପାରୁନଥିଲେ। ତ ଯେତେବେଳେ ଏନେଇ ଆଉ ଜଣେ ଶିକ୍ଷକଙ୍କୁ ଆମେ ପଚାରିଥିଲୁ ଯେ ପ୍ରଧାନ ଶିକ୍ଷକ କାହାନ୍ତି, ସେ କହିଥିଲେ ଯେ ତାଙ୍କର ପୁଅ ଆସୁଛନ୍ତି ବୋଲି ସେ ଘରକୁ ପଳେଇଛନ୍ତି 11:30ରୁ, 11:45ରୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, 11:45ରେ ଯେତେବେଳେ ପ୍ରଧାନ ଶିକ୍ଷକ ଏଇ ବିଦ୍ୟାଳୟରୁ ପଳାଇଥିଲେ, ସେ କାହାର ଅନୁମତି ନେଇଥିଲେ ନା ଡ୍ୟୁଟି ସମୟରେ ପଳାଇଥିଲେ? ଏପଟରେ ରେଜିଷ୍ଟରରେ ତାଙ୍କର ଆଟେଣ୍ଡାନ୍ସ ଗଡ଼ୁଛି, ସେପଟେ ଯାଇ ନିଜ ଘର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ସିଧାସିଧି ପଚାରିବା, ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଅକ୍ଷୟ ଗୁରୁ, କ'ଣ କୁହନ୍ତି? ତେବେ ଆଜ୍ଞା, ଆପଣ ଅଭିଯୋଗ କରିପାରନ୍ତି। ଆପଣ ଅଭିଯୋଗ ଥାନାରେ କରନ୍ତୁ ଆଜ୍ଞା। ବର୍ତ୍ତମାନ ସାର୍ କହୁଛନ୍ତି ୱିଦାଉଟ୍ ପରମିସନ, ଯାହାର ଭିଡ଼ିଓ ଆମେ ଟିକେ ପୂର୍ବରୁ ଦେଖେଇଥିଲୁ ଯେ କି ସାର୍ ବର୍ତ୍ତମାନ କହୁଛନ୍ତି ୱିଦାଉଟ୍ ପରମିସନ। ସାର୍ଙ୍କର ଏଟା ହଉଛି, ଏଟା ଜନସାଧାରଣଙ୍କ ଟିକସରେ ସାର୍ ବେତନ ନେଉଛନ୍ତି ବୋଧେ ଭୁଲି ଯାଉଛନ୍ତି। ଯାହା ପାଇଁ ବର୍ତ୍ତମାନ ସିଧା ସିଧି କଥା, ଯଦି ସିଧା ସିଧି ଯେ ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସେ ହଉଛନ୍ତି ବିଦ୍ୟାଳୟର ହର୍ତ୍ତାକର୍ତ୍ତା ଦୈବ ବିଧାତା। ସାର୍, ସ୍ୱାଗତ କରିବି ଶପଥ ନ୍ୟୁଜକୁ। କ'ଣ କହିବେ ସାର୍? ବର୍ତ୍ତମାନ ବର୍ତ୍ତମାନ ବିଦ୍ୟାଳୟରେ ଆପଣ ଦେଖୁଥିବେ, ଆପଣଙ୍କ ଉପସ୍ଥିତିରେ ଯେଉଁ ସମୟରେ ପ୍ରାର୍ଥନା ହେବା କଥା ହେଲା ନାହିଁ, ଯେ କି ଯାହାର ସମୟ ଆମେ ମଧ୍ୟ ନିର୍ଘଣ୍ଟ କରିଥିଲୁ ଫୋନରେ।
କହିବା ନାହିଁ ଆଜ୍ଞା।
ଅନ୍ୟପକ୍ଷେ ଯେଉଁମାନେ ଟିଚର ମାନେ, ସେମାନେ ଠିକ୍ ନିୟମିତ ସମୟରେ ଆସୁନାହାନ୍ତି, ବିଳମ୍ବରେ ଆସୁଛନ୍ତି। କ'ଣ କହିବେ?
ମୋର କିଛି କହିବାର ଆଜ୍ଞା ନାହିଁ। ମୋର ଟିଚର ଠିକ୍ ସମୟରେ ଆସୁଛନ୍ତି ଏବଂ ପ୍ରାର୍ଥନା ଠିକ୍ ସମୟରେ ହେଇଛି। ସମୟ ବର୍ତ୍ତମାନ ଦେଖାଯାଉ କେତେଟା ଟାଇମ୍ ବାଜିଛି, ମୋର ଅନୁସାରେ ଠିକ୍ ହେଇଛି ଆଜ୍ଞା।
ତ ଆଉ ଗୋଟେ କଥା ସାର୍, ଗତକାଲି ଆପଣ ଅନୁପସ୍ଥିତ ଥିଲେ, କୁଆଡ଼େ ଯାଇଥିଲେ?
ନା, ମୁଁ ଅନୁପସ୍ଥିତ ଯାଇଥିଲି, କୋଉ କ'ଣ ପାଇଁ ଯାଇଥିଲି ଆପଣଙ୍କୁ ସେଟା କ'ଣ କହିବି? ମୋ ବିଓ
ଆଜ୍ଞା, ଏଟା ଆପଣଙ୍କ ପୈତୃକ ସମ୍ପତ୍ତି ନୁହଁ, ଏଟା ସାଧାରଣ ଲୋକଙ୍କ ଟିକସର କଥା। ଏଟା ନାଲି ଆଖି କଥା ନୁହଁ, ଏଟା ସାଧାରଣ ଲୋକଙ୍କ ଟିକସର କଥା। ଯୋଉଠି ବିଦ୍ୟାଳୟରେ ପିଲାମାନେ ଶିକ୍ଷାଦାନ ପାଇବେ, ଲୋକମାନଙ୍କର କାହିଁକି କହିବେନି ଆଜ୍ଞା? ସାଧାରଣ ଲୋକଙ୍କ ଶୁଣିବେ।
ମୁଁ ଆପ୍ଲିକେସନ ଦେଇକି ଯାଇଥିଲି ତ।
ଆପଣ ଆପ୍ଲିକେସନ ଦେଇକି ଯାଇଛନ୍ତି, ସେଇଟା କହୁନାହାନ୍ତି, ଲୋକ ଶୁଣିବେ।
ନା, ଶୁଣିବା ଯେ ମୋର ପା କହିଲେ ଆପଣ ୱିଦାଉଟ୍ ପରମିସନ ବସିଛନ୍ତି। ମୋର ଠିକ ସମୟରେ ପ୍ରାର୍ଥନା ହେଇଛି, ମୋ ଟିଚର ଠିକ ଦେଖନ୍ତୁ କେତେ ବର୍ତ୍ତମାନ ସମୟ କେତେବେଳେ ବର୍ତ୍ତମାନ କେତେବେଳେ ଆସୁଛନ୍ତି ପ୍ରାର୍ଥନା
ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ବୁଝିପାରୁଥିବେ, ଯେତେବେଳେ ଅକ୍ଷୟ କୁମାର ଗୁରୁଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଘଟଣା, ସେ କିଭଳି ଭାବେ କହୁଛନ୍ତି ତାଙ୍କ ପରମିସନ ଆବଶ୍ୟକ ଅଛି।
ହଁ, permission।
ଯେ ଗୋଟେ ଗଣମାଧ୍ୟମ ପ୍ରତିନିଧି ପଶି ପଚାରିବାର ତାଙ୍କର ଅଧିକାର ରହିଛି।
ଶୁଣନ୍ତୁ।
ତେବେ ଆଜ୍ଞା, ଆପଣଙ୍କର ପରମିସନ ଯଦି ଆମେ ନେଇନୁ, ଆପଣ ଥାନା ପରିଚୟ ଅଭିଯୋଗ କରନ୍ତୁ, ଆପଣଙ୍କ ଡିଓଙ୍କୁ ଅଭିଯୋଗ କରନ୍ତୁ, ଆପଣଙ୍କ ବିଓଙ୍କୁ ଅଭିଯୋଗ କରନ୍ତୁ ଯେ ଆଜ୍ଞା ମୋ ୱିଦାଉଟ୍ ପରମିସନ ଆଜ୍ଞା।
ଆଜ୍ଞା। ମୁଁ ଠିକ ସମୟରେ ଆସିଛି, ମୋ ଷ୍ଟାଫ ଠିକ ସମୟରେ ଆସୁଛନ୍ତି ଏବଂ ମୁଁ
ସାରେ କାଲି ବିଦ୍ୟାଳୟ ଛାଡି ତାଙ୍କର ପୁଅ ଆସିଥିବାକୁ ନେଇ ସେ ବିଦ୍ୟାଳୟରୁ 11:45 ମିନିଟରେ ଚାଲି ଯାଇଥିଲେ।
ମୁଁ ଦେଇକି ଯାଇଛି, ଯୋଉ ଆପ୍ଲିକେସନ ଦେଇକି ମୁଁ ଚାର୍ଜ ଦେଇକି ଯାଇଛି। ମୁଁ ଚାକିରି କରିଛି ଆଜ୍ଞା, ମୋର କଣ ଭଲ ମନ୍ଦ ନାହିଁ? ମୁଁ ଦେଇଛି, ଆପ୍ଲିକେସନ ଦେଇଛି।
ପୁଅ ଆସିଥିଲେ, ଆପଣ ପଳେଇଥିଲେ।
ପୁଅ ଆଇଛି ବୋଲି କେମିତି ମୁଁ ଦେଇଛି? ମୋ ପାରିବାରିକ
ଆପଣଙ୍କର ଜଣ ଶିକ୍ଷକଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ଆପଣଙ୍କ ଶିକ୍ଷକ ହିଁ କାଲି କହିଥିଲେ ତାଙ୍କର ପୁଅ ଆସୁଛନ୍ତି ବୋଲି 11:45ରେ ପଳେଇଥିଲେ। ତେବେ ନିଶ୍ଚିନ୍ତ ଭାବେ ଆଜ୍ଞା।
ମୁଁ ବର୍ତ୍ତମାନ ଫେରେ ଆପ୍ଲିକେସନ ଦେଇକି ମୁଁ ଚାକିରି କରିଛି ଆଜ୍ଞା, ମୋର କଣ ଆଜି ଅସୁବିଧା ଅଛି, ମୁଁ ଯିବି?
କାହାକୁ ଆପ୍ଲିକେସନ ଦେଇଥିଲେ?
ମୁଁ ଆପଣ ମୋ ଆସିଷ୍ଟାଣ୍ଟକୁ ଦେଇକି ଯାଇଛି।
ଆଜ୍ଞା, ଆପ୍ଲିକେସନ ଟିକେ ଦେଖେଇ ପାରିବେ?
ମୁଁ କାହିଁକି ଦେଖେଇବି? ଆପଣ କିଏ?
ନିଶ୍ଚିନ୍ତ, ଆମେ କିଏ?
ନା, ଆପଣଙ୍କ ଅଥରିଟି ମୁଁ ଦେଖେଇବି।
ଶୁଣନ୍ତୁ, ଅଥରିଟିର କଥା ଆଜ୍ଞା, ଆମେ ଟିକସ ଦାତା।
ନା, ତ ଆପଣ
ଆମ ଟିକସରେ ଆପଣ ଖାଉଛନ୍ତି, ବେତନ ନଉଛନ୍ତି ଆଜ୍ଞା। ଆମ ଟିକସରେ ଆପଣ ବେତନ ନଉଛନ୍ତି। କଣ କହିବେ? ଆମର ଆପଣଙ୍କ ଆପ୍ଲିକେସନ ଦେଖିବାର ବି ଆବଶ୍ୟକତା ନାହିଁ।
ଶୁଣ।
ବର୍ତ୍ତମାନ ଯାହା ଶୁଣୁଥିଲେ, ଯାହା ଗତକାଲି ଜଣେ ଶିକ୍ଷକ କହୁଥିଲେ ଯେ କି ସାର୍ ତାଙ୍କର ପୁଅ ଆସୁଛନ୍ତି ବୋଲି 11:45ରେ ବିଦ୍ୟାଳୟ ଛାଡି ପଳେଇଥିଲେ।
ପୁଅ କିଏ ପୁଅ ଲେଖା ହେଇଛି। ନା, 11ଟା।
ତେବେ ବାସ୍ତବରେ ଯାହା ବର୍ତ୍ତମାନ ସାର୍ କହୁଛନ୍ତି, ମୁଁ ଆପ୍ଲିକେସନ କରିକି ଯାଇଛି।
ହଁ, ମୁଁ ଯାଇଛି।
ଯାହା ନିଶ୍ଚିତ, ଯେତେବେଳେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଯୋଉ କଥା ଉଠୁଛି, କାହିଁକି ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନେ ଆକୃଷ୍ଟ ହଉନାହାନ୍ତି, ଅଭିଭାବକ ମାନେ ଆକୃଷ୍ଟ ହଉନାହାନ୍ତି, ଏଇ ଟାଇପର ପ୍ରଧାନ ଶିକ୍ଷକଙ୍କ ପାଇଁ ଏଇ ଆଜ୍ଞା, କୁହନ୍ତୁ।
ଆପଣମାନେ ଆସିବାର କାରଣ ଆପଣମାନେ ଆସିବାର କାରଣ ଆପଣ ମାନେ ଆସିବାର ୱିଦାଉଟ୍ ପରମିଶନରେ ଆସିକି ଆପଣ ଏତେ ନା,
ଆପଣଙ୍କ ପରମିଶନ ନେବେ? ଗରମ ଆମେ ହଉନୁ, ଆପଣ ହଉଛନ୍ତି।
ନା, ମୁଁ ତ କହିଲି ମୋ ଟିଚର ମାନେ ଠିକ ସମୟରେ ଆସିଛନ୍ତି। ମୁଁ ଠିକ ସମୟରେ ଆସିଛି, ପ୍ରାର୍ଥନା ହେଇଛି।
ଆଜ୍ଞା, 10ଟାରେ ପ୍ରାର୍ଥନା ସମୟ ରହିଛି।
10ଟାରେ ପ୍ରାର୍ଥନା ସମୟ କଣ ହବ?
କିନ୍ତୁ 10ଟା 16ରେ ପ୍ରାର୍ଥନା ହଉଛି।
ପିଲା ନା, ପିଲାମାନେ ଆସିଲେ
ଶିକ୍ଷକ ମାନେ କେତେବେଳେ ଆସୁଛନ୍ତି, ତାରି ମଧ୍ୟ ଆମେ ଟିକେ ପୂର୍ବରୁ ଭିଡିଓ ଉତ୍ତୋଳନ କରୁଥିଲୁ। ତାର ସମୟ, ତାର ତାରିଖ ଯାହା ନିଶ୍ଚିତ ଭାବେ ବିଓ ଆଉ ଡିଓ କହିବେ। ଆର ଯୋଉ ପ୍ରତିକ୍ରିୟାଟା ଆକୁ ବିଓ ଆଉ ଡିଓ କହିବେ। ତେବେ ଏଠାରେ କିଭଳି ଭାବେ ଶିକ୍ଷାଦାନ ଚାଲିଛି, ତା ଏଇ ସାରଙ୍କର କଥାରୁ ଅନୁମାନ କରାଯାଇପାରେ। ଖାଲି ଏତିକି ନୁହଁ, ବିଭିନ୍ନ ସମୟରେ ସାରେ ନିଜର ପତ୍ନୀକି ନେଇକି ଠିକ ଟାଇମରେ ଗାଡିରେ ଯାଉଥିବାର ମଧ୍ୟ ଭିଡିଓ ଆମେ ରଖିଛୁ। ଶୁଣିଲେ ତ କିପରି ପ୍ରଧାନ ଶିକ୍ଷକ ଶ୍ରୀ ଗୁରୁ ନିଜର ଅପାରଗତା ଓ ମିଛ ଲୁଚାଇବାକୁ ଯାଇ ପ୍ରତିକ୍ରିୟା ଦେବାକୁ କରୁଛନ୍ତି ମନା ଓ ବିନା ପରମିଶନରେ କାହିଁକି ଆସିଲ ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। ହୁଏତ ପ୍ରଧାନ ଶିକ୍ଷକ ଶ୍ରୀ ଗୁରୁ ଭୁଲି ଯାଉଛନ୍ତି ଯେ ସିଏ ସାଧାରଣ ଲୋକଙ୍କ ଟିକସରେ ବେତନ ନେଉଛନ୍ତି। ସାଧାରଣ ଲୋକଙ୍କ ପିଲାଙ୍କୁ କିପରି ଶିକ୍ଷାଦାନ ଦେଉଛନ୍ତି, ତାହା କହିବାକୁ ସେ ବାଧ୍ୟ ବୋଲି। ସେପଟେ ଘଟଣା ସମ୍ପର୍କରେ ବିଓଙ୍କ ଅନୁପସ୍ଥିତ କ୍ରମେ ଆମେ ପଚାରିଥିଲୁ ଏବିଓ ସ୍ନେହଲତା ପତିଙ୍କୁ। କ'ଣ କୁହନ୍ତି ଶ୍ରୀମତୀ ପତି, ଶୁଣନ୍ତୁ। ତେବେ ଘଟଣା ସମ୍ପର୍କରେ ପଚାରିବା, ଯିଏ ଅଛନ୍ତି ବର୍ତ୍ତମାନ ବିଓଙ୍କର ଅନୁପସ୍ଥିତ କ୍ରମେ ଅଛନ୍ତି ଏବିଓ ସ୍ନେହଲତା ପତି ଅଛନ୍ତି ଆମ ନିକଟରେ, ତ ସିଧା ସିଧା ଭାବେ ପଚାରିବା। ଆଜ୍ଞା, ଯୋଉ ବର୍ତ୍ତମାନ ଶିକ୍ଷାର ଯୋଉ ଦୁରାବସ୍ଥା ଯୋଉ ଭଳି ଦେଖାଯାଉଛି, ଯୋଉ ଭଳି ଭାବେ ଶିକ୍ଷକମାନେ ବା ପ୍ରଧାନ ଶିକ୍ଷକମାନେ ନିଜର କାର୍ଯ୍ୟ ଠିକ ଢଙ୍ଗରେ ତୁଲଉନାହାନ୍ତି, ଗୋଟେ ଏକ ଘଟଣାକ୍ରମରେ ଯଦି ଆମେ କହିବା, କଣଛନ୍ଦା ନୋଡାଲ ଉପରା ବିଦ୍ୟାଳୟ, ଯେଉଁଠି ପ୍ରଧାନ ଶିକ୍ଷକ 11ଟା 45ରେ ପଳଉଛନ୍ତି ନିଜର ପୁଅ ଆସିବା କଥା କହିକି, କୋଉଠି? ସ୍କୁଲରେ। ଅନ୍ୟପକ୍ଷେ ଜଣେ ଶିକ୍ଷୟିତ୍ରୀ, ସିଏ ରିସେସ୍ ଟାଇମରେ ଘରକୁ ଯାଉଛନ୍ତି, 2ଟା 2:30 ପର୍ଯ୍ୟନ୍ତ ସେ ଘରୁ ଫେରୁନାହାନ୍ତି। ପିଲାମାନେ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ପିଲାମାନେ ଅପେକ୍ଷା କରି ବସିଛନ୍ତି ପାଠ ପଢିବାକୁ, କିନ୍ତୁ ଶିକ୍ଷୟିତ୍ରୀଙ୍କର ଦେଖା ନାହିଁ। ଏନି କଣ କହିବା?
ଏ ବିଷୟରେ ଯେହେତୁ ଆମ ପାଖରେ ଆଗରୁ ଖବର ନଥିଲା, ଆପଣ ଖବର ଆମ ପାଖରେ ଆଣି ପହଞ୍ଚେଇଲେ। ଏ ବିଷୟକୁ ଆମେ ଗୁରୁତର ଭାବରେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ବିଓ ସାର୍ଙ୍କ ପାଖରେ ଉପସ୍ଥାପନା କରିବୁ। ବିଓ ସାର୍ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ।
ତ ଅନ୍ୟପକ୍ଷେ ମ୍ୟାଡାମ, କହିପାରିବେ ଯେ ଜଣେ ପ୍ରଧାନ ଶିକ୍ଷକ 11ଟା 45ରେ ବିଦ୍ୟାଳୟ ଛାଡ଼ିଦେବେ, ନିଜର ପୁଅ ଆସିବା କଥା କହି ତାଙ୍କର ସହକାରୀ ଶିକ୍ଷକଙ୍କୁ ଯାଇପାରିବେ? ଅଛି ବ୍ୟବସ୍ଥା?
ନା, ସେମିତି ବ୍ୟବସ୍ଥା କିଛି ନାହିଁ।
ଆଜ୍ଞା, ଯଦି ଯିବେ, ସିଏ ଆମକୁ କହିଥିଲେ ଯେ ମୁଁ ସିଏଲ ପକେଇକି ଯାଇଥିଲି। କାହାକୁ ସିଏଲ ଦବା କଥା ମ୍ୟାଡାମ?
ସିଏଲ ସିଏ ତାଙ୍କର ଯଦି ପ୍ରଧାନ ଶିକ୍ଷକ ହେଇଥିବେ, ସିଆରସିସିଙ୍କ ମାଧ୍ୟମରେ ବିଓ ଅଫିସକୁ ପଠେଇବେ। ଆଉ ଯଦି ଆସିଷ୍ଟାଣ୍ଟ ଟିଚର ହେଇଥିବେ, ସେ ତାଙ୍କ ହେଡମାଷ୍ଟରଙ୍କୁ ଦେବେ।
ତ ଏଟା କମ ସେ କମ ଡିଜିଟାଲ ହ୍ୱାଟ୍ସଆପରେ ମଧ୍ୟ ଯାଇପାରିବ।
ହଁ, ଡିଜିଟାଲ।
ତେବେ ତାହା କୌଣସି କ୍ଷେତ୍ରରେ ବର୍ତ୍ତମାନ ଯାହା ଜଣାପଡୁଛି ସେଭଳି କିଛି ହେଇନାହିଁ, ଯେହେତୁ ଆପଣମାନଙ୍କ ନଜରକୁ ଆସିନାହିଁ କଥା। ତେବେ ଇଏ କୌଣସି ଭାବେ ଆପଣ ଦେଖିବେ, ଖାଲି ଯେ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି ସେଠାରେ, ଶିକ୍ଷୟିତ୍ରୀ ଠିକ ସମୟରେ ଯେମିତି 10ଟା ମଧ୍ୟରେ ପ୍ରାର୍ଥନାରେ ସେମାନେ ଯୋଗ ଦେବା କଥା, ତାହା ମଧ୍ୟ ଦେଉନାହାନ୍ତି। 10 ମିନିଟ୍ 15 ମିନିଟ୍ ବିଳମ୍ବରେ ଆସୁଛନ୍ତି। କଣ କହିବେ?
ନା, ଆଜି ସିଆରସିସି ମାନଙ୍କର ଭିଜିଟିଂ ଟେଷ୍ଟ ଅଛି। ପୁରାତନ ସିଆରସିସି ମାନେ ଆଉ ଆଗ ଭଳି କାମ କରିବେନି, ନୂତନ ଭାବରେ କରିବେ। ଏଇ ସମୟଟା ଗୋଟେ
ସିଆରସିସିଙ୍କ କଥା କୁହାଯାଉନି ଆଜ୍ଞା।
ସିଆରସିସି ଆଗେ ନିକଟତମ ସିଆରସିସି ତାଙ୍କ କ୍ଲଷ୍ଟରରେ କୋଉଠି ବ୍ୟତିକ୍ରମ ହଉଛି ଦେଖିକି ନଲେଜକୁ ଆଣିବେ। ସବୁବେଳେ ତ ଅଫିସର ବା ଅଫିସ ଯାଇକି ଦେଖିପାରିବେନି ଏତେ ଗୁଡେ ସ୍କୁଲକୁ। ତେଣୁ କ୍ଲଷ୍ଟର ଅନୁସାରେ ସିଆରସିସି ମାନେ ତାଙ୍କ ନଲେଜକୁ ଆସିଲେ ସେ ଆମ ନଲେଜକୁ ଦେବେ। ଆମେ ତାପରେ ଯାଇକି ସରପ୍ରାଇଜ ତାଙ୍କୁ ଚେକ୍ କରିବୁ, ତାପରେ ବିଓଙ୍କ ନଲେଜକୁ ଆଣିବୁ।
ତାପରେ ମ୍ୟାଡାମ, ଆଉ ଗୋଟେ ଟିକେ ପୂର୍ବରୁ ଆମେ ଦେଖଉଥିଲୁ, ଆପଣଙ୍କୁ ସମୟ ଦେଖଉଥିଲୁ, କେତେ ସମୟରେ ଜଣେ ଶିକ୍ଷୟିତ୍ରୀ ଆସୁଛନ୍ତି। ଆଉ 11ଟା 45 କଥା ଆପଣଙ୍କର ସହକାରୀ ଶିକ୍ଷକ କହିଛନ୍ତି ଯେ, ସହକାରୀ ଶିକ୍ଷକ ଜଣ କହିଲେ ଯେ ପ୍ରଧାନ ଶିକ୍ଷକ ପଳେଇଲେ ଯେ ତାଙ୍କର ପୁଅ ଆସୁଛନ୍ତି ବୋଲି। ବିଦ୍ୟାଳୟ ସମୟରେ ଯଦି ବାହାରକୁ ଯାଆନ୍ତି, ଏଇ ସମୟରେ ଯଦି କୌଣସି ଦୁର୍ଘଟଣା ବଶତଃ, କୌଣସି କାରଣବଶତଃ କିଛି ଦୁର୍ଘଟଣା ଘଟେ, ତ ଏଥିପାଇଁ ଦାୟୀ କିଏ ରହିବେ?
ନା, ପ୍ରଧାନ ଶିକ୍ଷକ ବିଦ୍ୟାଳୟ ତ୍ୟାଗ କଲା ପୂର୍ବରୁ କାହାକୁ ବିଦ୍ୟାଳୟକୁ ର ଦାୟିତ୍ୱ ଦେଇକି ଯିବେ, ସିଏ ସେଥିପାଇଁ ଉତ୍ତରଦାୟୀ ରହିବେ।
ନା, ଯଦି ବର୍ତ୍ତମାନ ବିଧି ବ୍ୟବସ୍ଥା ସହିତ ସିଆରସିସି ସେ କୌଣସି ଡିଜିଟାଲ ମାଧ୍ୟମରେ କୌଣସି ଆପ୍ଲିକେସନ ନ ପଠେଇଥାନ୍ତି, ଅନ୍ୟପକ୍ଷେ ଯାହା ବିଓଙ୍କ ନିକଟକୁ ଏ ଆପ୍ଲିକେସନ
ଷ୍ଟାଫ ଅର୍ଡରରେ, ଷ୍ଟାଫ ଅର୍ଡର ଅଛି। ଷ୍ଟାଫ ଅର୍ଡରରେ ସେ ବ୍ୟାଙ୍କ କାମରେ ଯାଆନ୍ତୁ, ସ୍କୁଲ କାମରେ ଯାଆନ୍ତୁ, ବିଓ ଅଫିସ କାମରେ ଯାଆନ୍ତୁ, ଷ୍ଟାଫ ଅର୍ଡରରେ ଯେକୌଣସି ଟିଚରଙ୍କୁ ସିଏ ଅର୍ଡର କରିକି ଯିବେ।
ଯେ ମୁଁ ଏଇ କାମରେ ଏତିକି ସମୟ ପାଇଁ ଯାଉଛି, ମୁଁ ଫେରିବା ପର୍ଯ୍ୟନ୍ତ ବିଦ୍ୟାଳୟର ଦାୟିତ୍ୱ।
ଯଦି ପୁଅ ଆସିବା କଥାକୁ ନେଇକି ଯାଇଥାନ୍ତି?
ସେଇଟା କଣ ବିଧି ବ୍ୟବସ୍ଥା ଅଛି?
ନିଶ୍ଚିତ ବିଧି ବ୍ୟବସ୍ଥା ନାହିଁ। ଯାହା ଅକ୍ଷୟ ଗୁରୁ କରିଛନ୍ତି, ଯାହା କହୁଥିଲେ ଶ୍ରୀମତୀ ପତି କହୁଥିଲେ ଯେ ଏବିଓ, ତେବେ ଏଠି ଯାହା ଚାଲିଛି ଶିକ୍ଷା ବ୍ୟବସ୍ଥା, ବାପ ଖୋଜୁଛି ତାର କୁକୁରକୁ, ପୁଅ ଟର୍ଚ୍ଚ ମାରିଛି ଉପରକୁ। ମାସକୁ ମାସ ବେତନ ଗଣି ନେଉଥିବା ଏଇ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ଅକ୍ଷୟ ଗୁରୁ, ସାଧାରଣ ଜନତାଙ୍କ ଟିକସରେ, ଏଇ ସାଧାରଣ ଜନତାଙ୍କ ଟିକସର ପଇସାରେ ସେମାନଙ୍କର ପିଲାମାନଙ୍କୁ ପାଠ ପଢେଇବାରେ କାହିଁକି ଏଭଳି ଅବହେଳା କରୁଛନ୍ତି, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଯେତେବେଳେ ଏବିଓ ଶ୍ରୀମତୀ ପତି ଏହାର ତଦନ୍ତ କରି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରାଯିବ ବୋଲି ଯେ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଏହି ପ୍ରତିଶ୍ରୁତି ଆଗାମୀ ଦିନରେ କିଭଳି କାର୍ଯ୍ୟ କରୁଛି, ଯାହା ଆଣିବୁ ଆପଣଙ୍କ ନଜରକୁ। ସେତେବେଳେ ଯାଏ ଅପେକ୍ଷାରେ ରହନ୍ତୁ, ଏ କଣ ଘଟଣାକ୍ରମ ଉପରେ ନଜର ରଖିଥାନ୍ତୁ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍। ତେବେ ଏଠାରେ ପ୍ରଶ୍ନ ଉଠେ, ମାସିକ ବେତନ ସଠିକ କରି ଗଣି ନେଉଥିବା ଏମାନେ ନିଜର କର୍ତ୍ତବ୍ୟ ପ୍ରତି ଏତେ କୁନ୍ଥୁ କୁନ୍ଥୁ କାହିଁକି? ତେବେ ଘଟଣାକୁ ନେଇ କ'ଣ କରୁଛି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ତାହାକୁ ରହିଛି ଅପେକ୍ଷା। ଏହି ଘଟଣା ନୁହେଁ, କିପରି ଏହି ପ୍ରଧାନ ଶିକ୍ଷକ ଜଣକ ନିଜର ସିଏଲ୍ ଅଗ୍ରିମ ଭାବେ ବିଦ୍ୟାଳୟରେ ରଖିଥାନ୍ତି, ତାହାର ଖୁଲାସା ଆମେ କରୁଛୁ ଏହାର ପରବର୍ତ୍ତୀ ଅଧ୍ୟାୟରେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।